ଠିକ ସେମିତି ଆଜି ଏହି ସୁନ୍ଦର ମହିମଣ୍ଡଳରେ ଯେତିକି ରାଜ୍ୟ ଅଛି ମନୋହର କଲେ ସୁନ୍ଦର ଧନ।
ଆଚ୍ଛା।
ସବୁଠୁ ବଡ ରାଜ୍ୟ କୋଉ ରାଜ୍ୟ କି?
କୋଉ ରାଜ୍ୟ?
ହସ୍ତିନା କଟକ। ଏ ମା ରାଜା ଅଛନ୍ତି ସମ୍ବର। ହେ ମୋର ବିଦ୍ୱାନ ମଣ୍ଡଳୀ ଆଜ୍ଞା, ରାଜା ହେଲେ ଗୋଟେ ପ୍ରଜାବତ୍ସଳ ରାଜା।
ରାଜା।
ମାନେ ପ୍ରଜା ପାଳନ କରୁଥିଲେ କେମିତି ବାବୁ?
କେମିତି?
ନା ଗୋଟେ ଶ୍ଲୋକ ଲେଖିଲେ କବି।
ହଁ।
କଣ ଲେଖିଲେ?
କଣ?
ଆରେ ରୋଗୀ ମୂର୍ଖ ଦରିଦ୍ରଶ୍ଚ ପ୍ରବାସୀ ପରସେବକ ଏତାନି ପଞ୍ଚଭୂତାନି ଭୂପତି। ରୋଗୀ, ମୂର୍ଖ, ଦରିଦ୍ର, ପ୍ରବାସୀ ମାନେ ସମସ୍ତଙ୍କ ସେବାରେ ରାଜା ରହୁଥିଲେ ମାନେ ନିୟୋଜିତ। ମାନେ କହିବା ପୂର୍ବରୁ ରାଜାକେ ସେ କାମଟା କରିଦଉଥିଲେ। ନାଇଁ ଧନରେ ମା ରାଜା ପ୍ରଜାବତ୍ସଳ ହେଲେ କେମିତି ଆଜ୍ଞା?
କେମିତି?
ରାଜା ପାଖରେ କୋଉ ଗୁଣ ଥିଲା କି ବାବୁ?
କୋଉ ଗୁଣ?
କୋଉ ଗୁଣ? ସତ, ଶାନ୍ତି, ଦୟା, କ୍ଷମା ଗୁଣେ ନୃପ। ସତ, ଶାନ୍ତି, ଦୟା, କ୍ଷମା ଗୁଣେ ନୃପ। ବିଦିତ ଜଗତ ଜନେ। ବିଦିତ ଜଗତ ଜନେ। ଯୋଦ୍ଧା ପଣେ ତାଙ୍କୁ ନୋହିବେ ସମାନ। ଯୋଦ୍ଧା ପଣେ ତାଙ୍କୁ ନୋହିବେ ସମାନ। ଏ ତିନି ଭୁବନେ ଜଣେ। ଆଜି ମା ରାଜାଙ୍କ ଭିତରେ ମା ଥିଲା କୋଉ ଗୁଣ କି? ସତ, ଶାନ୍ତି, ଦୟା, କ୍ଷମା। ଆଜି ମା ଚାରି ଗୁଣରେ ଆଜ୍ଞା ରାଜା ରହିଥିଲେ ନିପୁଣ। ଧନରେ ସେଦିନ ହେଲା କଣ ବାବୁରେ? ଆଜି ମା ସମସ୍ତେ ଅଛନ୍ତି ଆଜ୍ଞା ରାଜ ଦରବାରରେ। ବସନ୍ତ ସମୟ ମା ଉପଗତ ହୋଇଛି।
ହଁ।
ରାଜା କହିଲେ, ବିଦୂଷକ,
ହଁ।
ବିଦୂଷକ।
ଆଜ୍ଞା ସଖା।
ସମୟ ହେଲା ଯେ ବସନ୍ତ ସମୟ। ଏଣୁକରି ମୋ ମନ ମାନିଛି ଆଜି ନିଘଣ୍ଟ କାରଣକୁ ଯିବା। ମୃଗୟା ବିନୋଦୀ ଯିବା।
ଯିବା।
ଚାଲ, ବାହାରି ପଡ।
ଚାଲ।
ଚାଲ।
ଚାଲ ଚାଲ, ବାହାରୁଛେ।
ଯିବା, ଚାଲ ଚାଲ ଚାଲ। ଆଜି ମା ରାଜା କଲେ କଣ? ଦ୍ୱାରିକୁ ମା ସାଥିରେ ନେଇକି ବାହାରି ପଡିଛନ୍ତି।
ହଁ।
କୋଉଠିକି ଯିବେ କି?
କୋଉଠିକି?
ନିଘଞ୍ଚ ଅରଣ୍ୟ ମଧ୍ୟକୁ। ବୋଲେ କେମିତି ବାବୁରେ?
କେମିତି?
ବିଚାରିଲେ ରାଜା ମୃଗୟାକୁ ଯିବି। ବିଚାରିଲେ ରାଜା ମୃଗୟାକୁ ଯିବି। ଧରିବେ ଧନୁଶର, ଧରିବେ ଧରିବେ ଧନୁଶର, ମସ୍ତକରେ ଶହେ ସୁନେଲି ପଗଡ଼ି, ମସ୍ତକରେ ଶହେ ସୁନେଲି ପଗଡ଼ି, ଅଙ୍ଗଟି ତେଜର ଜୟ, ଅଙ୍ଗଟି ତେଜର। ଆଜି ଏକା ରାଜା ସମ୍ବରଣ କରିଛନ୍ତି କଣ ବାବୁ?
ହଁ।
ଆଜ୍ଞା, ଧରିଥିଲେ ଧନୁଶର ଖଣ୍ଡିକ।
ହଁ।
ହେଲେ ବିଦୂଷକ।
ଧରି ବେଗେ ଧନୁଶର।
ବେଗେ ଧନୁଶର ମାନେ?
ତୁ କହିଲ କେମିତି? ଧରି ବେଗେ ଧନୁଶର ବୋଇଲ।
କଣ ବେଗର ଧନୁଶର ଧରିଥିଲେ?
ଆଉ?
ନାଇଁ ଧନ।
ହଁ।
ବେଗେ କହିଲେ ଶୀଘ୍ର।
ଶୀଘ୍ର।
ବୁଝିଲ ନା?
ହଁ।
ଯେମିତି ମାଝି ପ୍ରିୟା ମା ସାଜିଯିବ, ଦେବଗଣ ସାଜିବ, କଣ କହିବେ?
ହଁ।
ନା ବେଗେ ବେଗେ ଆସୁ, ଶୀଘ୍ର ଶୀଘ୍ର ଆସୁ।
ହଁ। ହଁ।
ଠିକ ସେମିତି ରାଜା କଲେ କଣ ବାବୁ?
ହଁ। ହଁ।
ମା ମନ୍ଦିର ବାହାର କରିଛନ୍ତି।
ହଁ।
କହିଲେ ବିଦୂଷକ।
ଆଜ୍ଞା।
ଆଜ ବିଳମ୍ବ କରିବାନି।
ନାଇଁ।
ଦେଖେ।
ହଁ।
ଧରିଲେ ମୋ ଧନୁ ଶର।
ଚାଲ।
ଏପରି ନିଘଞ୍ଚ ମଧ୍ୟକୁ ଯାଇକି ଆଜି ମୃଗ ମାରିବା।
ହଁ। ହଁ। ଯାଉ।
ବୁଝିଲୁ ନା?
ଆସ।
ଆନନ୍ଦରେ କହୁଛନ୍ତି କଣ? ପହଞ୍ଚିଲେ ଧନ ନିଘଞ୍ଚ କାନନ ମଧ୍ୟରେ।
ମଧ୍ୟରେ।
ଦେଖିଦେଲେ ଦ୍ୱାରୀ।
ଓ।
ଦେଖୁଛୁ ନା?
ହଁ।
ଆଜି ଅରଣ୍ୟ ଦେଖାଗଲା କେମିତି ବାବୁ?
କେମିତି?
ହୁଁ।
ହଁ।
କେଡ଼େ ଘୁଞ୍ଚ ଘୁଞ୍ଚ ଜଙ୍ଗଲ।
ସତେ। ବଢେ ବଢେ ଜଙ୍ଗଲ ଆଜ୍ଞା।
ଯିବା।
ହଁ, ଯାଉ।
ବାବୁରେ।
ଓ।
ବାଞ୍ଛାନିଧି ପଟ୍ଟନାୟକ ଲେଖିଲେ ପଦଟିଏ।
ପଦଟିଏ।
ନାଇଁ?
ହଁ।
କବି ହେଲେ ଆଜ୍ଞା ବାଞ୍ଛାନିଧି ପଟ୍ଟନାୟକ ଲେଖିଲେ ପଦଟିଏ ଯେ ଅରଣ୍ୟଟା ଦେଖାଗଲା କେମିତି?
କେମିତି?
କେମିତି ବାବୁ?
କେମିତି?
ହେ ନିବୃତ ଗହନ ବନ ଦିବସେ ଅନ୍ଧାର, ଦିବସେ ଅନ୍ଧାର, ଦିବସେ ଅନ୍ଧାର।
ହରେ
ଦ୍ୱାରୀ ଦେଖୁଛୁ ନା?
ହଁ।
ନିବୃତ ଗହନ ବନ ଦିବସେ ମା ଦିବସ କହିଲେ ମା ଦିନ ସମୟରେ ମଧ୍ୟ ସେ ଅରଣ୍ୟ ମଧ୍ୟରେ ଆଜି ମା ସୂର୍ଯ୍ୟଙ୍କର କିରଣ ପଡି ପାରୁନଥିଲା।
ଅନ୍ଧାର। ହଁ। ହଁ। ନାଇଁ, ନାଇଁ, ନାଇଁ।
ମାନେ ଏତେ ଘୁଞ୍ଚି ଘୁଞ୍ଚି ଥିଲା ସେ ଅରଣ୍ୟ ଯେ ଆଜି ଆଜ୍ଞା ଦିନ ସମୟରେ ମଧ୍ୟ ଅନ୍ଧକାରମୟ ଦେଖାଯାଉଥିଲା।
ହଁ। ହଁ। ହେଲା।
ବୁଝିଲ ନା?
ହଁ।
ଦ୍ୱାରୀ, ଆଉ କଣ ଦେଖୁଛୁ କିରେ?
ଓ। ହଁ।
ନିବୃତ୍ତ ଗହନ ବନ ଦିବସେ ଡାଳୁ ଡାଳେ ବିହରଣ କରେ
ଅନ୍ଧାର। ଅହିବର।
ଅହିବର ବୋଲନ୍ତେ ଆଜ୍ଞା ସର୍ପମାନେ କହୁଥିଲେ କଣ ପଣ୍ଡିତେ?
ସର୍ପ। ଡେଳୁ।
ଆଜି ଏ ଜାଗାରୁ ସେ ଜାଗାକୁ ବିହରଣ କରୁଥିଲେ। କଣ?
କର
ଏଣୁକରି ଦେଖୁଛୁ ନା ଦ୍ୱାରୀ?
ହଁ। ହଁ।
ଆଜି ଅଦୂରରେ ବାଘମାନେ ଗର୍ଜନ କରୁଛନ୍ତି।
ହଁ, ହଁ, ହଁ।
ହରିଣ ହରିଣୀ ମାନେ କ୍ରୀଡ଼ା କରୁଛନ୍ତି।
ହଁ, ହଁ, ହଁ।
ଯିବା ଟିକେ ଆଗକୁ?
ଆଉ ଟିକେ ଆଗକୁ।
ଯିବା।
ଚାଲ। ଚାଲ।
ଦେଖ, ଦେଖ।
ହଁ, ଦେଖ, ଦେଖ।
କଣ ଦେଖୁଛ?
ଆଜ୍ଞା।
କଣ ଦେଖୁଛ?
ଆଜ୍ଞା।
ଦେଖ ରେ।
ହଁ, ହଁ। ଆଜ୍ଞା, ବଢ଼େଇ ଜନ୍ତୁ, ବଢ଼େଇ ଜନ୍ତୁ।
ବାଘ ଦେଖିଲ?
ଆଜ୍ଞା, ଇଆଡ଼େ ଗୋଟେ ପଳେଇଗଲା। ହଉ।
ବାଘ ଦେଖିଲ?
ଆଉ ବଡ଼।
ଭାଲୁ?
ଆଉ ବଡ଼।
କଣ?
ଆଉ ବଡ଼।
ଶାର୍ଦୁଳ?
ଆଉ ବଡ଼।
ହାତୀ?
ଆଉ ବଡ଼। ଆଜ୍ଞା।
କଣ?
ଗୁଟା ଗୋଟେ ବେଙ୍ଗା ଛୁଆଟେ
ଏଇଟା ବେଙ୍ଗ ଅଛି।
ହେରକି।
ଭଲ କି ଯା, ଏଟା ଟେଙ୍ଗା ହେଇଯିବା।
ଏଇଟା ବଡ ଜନ୍ତୁ ନାଇଁ, ଛୋଟ ଜନ୍ତୁ ଅଛି।
ଟିଓ ଟିଓ।
ଦେଖ, ଦେଖ।
ଓ।
କାହିଁ ଦଳ ଦଳ ହାତୀ ପିଉଛନ୍ତି ପାଣି, ପିଉଛନ୍ତି ପାଣି ଭଲା, ପିଉଛନ୍ତି ପାଣି।
ଏ ବାତି।
ବିହାର କରନ୍ତି ବନେ। କାହିଁ ପାଇକ କୁଅର
ଚାଲେ ଖଣ୍ଡା କୁଣ୍ଡାରେ,
ଦ୍ୱାରୀ ଦେଖୁଛୁ ନା?
ହଁ।
କାହିଁ ଦଳ ଦଳ ଆଜି ହାତୀମାନେ ପାଣି ପିଉଛନ୍ତି। ବୁଝୁଛୁ ନା? ଆଜି ପାଇକ ପୁଅରେ ବୀରବାଦ୍ୟ ବାଜୁଛି ଦେଖ।
ହଁ।
ଖଣ୍ଡା ପୂଜା ଚାଲିଛି।
ଚାଲିଛି।
ଦ୍ୱାରୀ, ହେଲେ କଣ କରିବ କହିଲୁ?
ଓ।
ଆଉ କେତେ ବୁଲିବା? ଗୋଟେ ବି ମୃଗ ଦେଖାଯାଉନାହାନ୍ତି।
ଦେଖମା ଯାଅ ଆଜ୍ଞା।
ଆଉ ଟିକେ ଆଗକୁ ଯିବା।
ଯାଉ, ଯାଉ, ଯାଉ।
ଦେଖିବା।
ହଁ, ଆଉ।
ଯେତେବେଳେ ପଣ୍ଡିତେ ଆଜି ମା ଖୋଜିଲେ ରାଜା ମୃଗ, ମା ପାଇନଥିଲେ।
ହଁ। ହଁ।
କିନ୍ତୁ ହଠାତ୍ ଗୋଟେ ମୃଗ ଆଜି ଦେଖାଗଲା।
ହଁ। ଆଜ୍ଞା।
କଣ?
କୁରକୁଟି ମୁଢି ମୃଗ ଆଜ୍ଞା।
ଆଇ ନୂଆ ମୁର୍ଗ ଅଛି।
ମୃଗ ପାଇଛି।
ଆଉ ସେ ପୁଟକି ମୃଗ ନାଇଁ ଆସି।
ଦ୍ୱାରୀ ତତେ କହିଦଉଛି ଦେଖ।
ତାପରେ କିଆ?
ଆଜି କଳେ ବଳେ କୌଶଳେ ତାକୁ ନେଇକି ଯିବା।
ହଁ। ଯିବା ଆଜ୍ଞା।
ହୁଁ।
କୁରକୁଟି ମୁଢି ଗୋଲ ପୁଟକି ମୃଗ ଆଜ୍ଞା।
ହେଲା, ହେଲା, ହେଲା। ଯେମିତି ଦିନେ ମା ରହିଥିଲେ କିଏ?
ହଁ।
ନା ମା ସୀତା ଦେବୀ।
ହଁ।
ଦେଖିଥିଲେ କାହାକୁ ଆଜ୍ଞା?
ହଁ।
ଏ ସୁନାର ମୃଗଟିକୁ।
ଦେଖିଥିଲେ କେରେ ତୋ ବାପର ଦିନେ।
ସୁନାର ମୃଗ ଚରୁଥିଲେ।
ହଁ।
ନାଇଁ?
ହଁ।
ଆଜ୍ଞା ରହିଥିଲେ କିଏ ନା ପ୍ରଭୁ ରାମଚନ୍ଦ୍ର। ବିଚାର କଲେ, ଆଜି ମୁଁ ସୁନାର ମୃଗ ପଛରେ ଧାଇବି।
ହଁ। ଧାଇବି।
କାହିଁକି ନା ଆଜି ମତେ ସୀତା ମାଗିଛନ୍ତି।
ହଁ। ହଁ, ମାଗିଛନ୍ତି।
ଏଣୁକରି ଯେମିତି ପଣ୍ଡିତ ଆଜି ସେ ମାୟା ମୃଗ ପଛରେ ଆଜ୍ଞା ଗୋଡ଼ଉଥିଲେ ରାମଚନ୍ଦ୍ର।
ହଁ। ହଁ।
କି ସେମିତି କଲେ କଣ ରାଜା ଆଜି ଗୋଡ଼େଇବାରେ ଲାଗିଛନ୍ତି।
ଆଗେ ତ ପେନ୍।
ହେ ମରିଣୀ, ହେ ମରିଣୀ, ଧୀରେ ଧାବନ୍ତେ ସୁନ୍ଦର ହରଣୀ, ହେ ମରିଣୀ, ଧୀରେ ଧାବନ୍ତେ।
ଆଜ୍ଞା।
କଣ?
ମୃଗ ତ ମାରିଯିମା ଯେ, ଯେତେବେଳେ ମାରମା ମତେ ତ ଶିକାର ଫୁଟେ ବି ଦିଅ ନାଇଁ ହୋ, ତୁମେ ଏକଲା ଖାସ, କୁଟା ଭଜା ହେଲେ ଟିକେ ଦେ ତ।
ତାକୁ ତ ନେଇକି ଯିବ, ମାରିବି ତାକୁ। ହେ ମହାହରିଣୀ ଧୀରେ ଘାମନ୍ତେ ସୁନ୍ଦର ଧୀରେ। ଏ ଧରୁ ଧରୁ କରୁ ମୃଗ ପଳାୟନ୍ତେ। ଏ ଧରୁ ଧରୁ କରୁ ମୃଗ ପଳାୟନ୍ତେ। ଆରେ ଗୋଡ଼ଉଛନ୍ତି ରଘୁମଣି ହେ ଧୀରେ।
ଆଜ୍ଞା।
ଦ୍ୱାରେ ମୁଁ ଦେଖୁଥିଲି।
ହଁ।
ମୃଗ ଏପଟେ ଆସୁଛି, ତୁ କାଇଁ ଧରିଲୁନି?
ଆଜ୍ଞା, ଧର୍ମୀ ବୋଲଥିଲି ଯେ କିନି ଛିଙ୍ଗିଲି ଗଲା ହୋ।
ଧରି ପାରିଲୁନି।
ଛିଙ୍ଗିଲି ଗଲା।
ହଉ ଚାଲ। ଆରେ ମୃଗ ଗଲା କୁଆଡ଼େ କି?
ହାରେ ହାରେ ହାରେ, ଦେଖ ଆଜ୍ଞା, ହେ ପୁଟା ଭିତରେ ଅଛି।
ହଁ।
ମୁଡ ହଲଉଛି ହଲଉଛି।
ଆଉ କେତେବେଳେ ମୃଗ ଦୃଷ୍ଟି କି ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର। ଆଉ କେତେବେଳେ ମୃଗ ଦୃଷ୍ଟି କି ନ ଦିଶେ, ଏ କେତେବେଳେ ଆଗେ କେତେବେଳେ ପଛେ, ଏ କେତେବେଳେ ଆଗେ କେତେବେଳେ ପଛେ, ଆରେ ଗୋଡ଼ାଉଛନ୍ତି ରଘୁମଣି ହେମ। ଧୀରେ। ଆମେ ମୃଗ ମାରିବା କାହିଁକି? ଆମେ ତ ନିଜେ ମରା
ନିଜେ ମରାମରି କି ମୃଗ ମତେ ମାରୁଥିଲା, ଛଟରେ ହେଇକି ନିଜେ ପଡି ହେଇଟା କି।
ବୋଲେ ହେଇଥିଲା ମୃଗ।
ଇନୁ ବେଦି।
ଆମୁ
ତୁମେ ମତେ ମାରୁଥିଲ।
ତୁ ମତେ ମାରିଲୁ।
ଆଜ୍ଞା, ଆଉ ନାଇଁ ପାରୁ ଆଜ୍ଞା।
ଆଉ ହବନି ରେ।
ରେଷ୍ଟ କରୁ।
ସତ କଥା।
ହଁ।
ବହୁତ କ୍ଳାନ୍ତ ଲାଗିଲାଣି ରେ ବାବୁ।
ହଁ।
ନାଇଁ?
ହଁ।
ଆଜି ମା ଟିକେ ବିଶ୍ରାମ ନେଲେ କିଏ?
ହଁ।
ରାଜା ଏବଂ ଦ୍ୱାରୀ।
ହଁ।
ଆରେ ସ୍ଥାନର କଥା ମାର ଏ ସ୍ଥାନେ ରହିଲା, ଏ ସ୍ୱର୍ଗପୁର କଥା ଘଟି ମନରେ ପଡ଼ିଲା। ଧନରେ ରାଜା ବିଶ୍ରାମ ନେଇଛନ୍ତି ନାଇଁ?
ହଁ।
ଏଇ ସମୟରେ ହେଲା କଣ ମା? ଚାଲନ୍ତୁ ସମସ୍ତେ ସ୍ୱର୍ଗପୁରକୁ ଯିବା।
ଆମେ ନି ଯାଉ ବୁଆ।
ତମେ ଯାଅ।
ଯେ ମରସି ପରେ ଇସନ ଆମେ ନି ଗଲ।
ସମସ୍ତେ ଯିବା ସେ ସ୍ୱର୍ଗପୁରକୁ, ଚାଲ ଯିବେ।
ମୁଇଁ ନି।
ବୁଝିଲ ନା?
ସ୍ୱର୍ଗପୁରରେ କଣ ଅଛି?
କଣ ଅଛି ଆଜ୍ଞା?
କଣ?
ମା ଅଛନ୍ତି କିଏ କି ଆଜ୍ଞା? ସୂର୍ଯ୍ୟ ଦେବତା। ତାଙ୍କର ଝିଅ ହେଲେ ମା ତପତି ଏବଂ ପୁଅମାନେ ହେଲେ ଆଜ୍ଞା ଯମ ଏବଂ ଶନି।
ହଁ।
ଦେଖିବା ମା, ତପତି ଦେଖାଗଲେ କେମିତି ବାବୁ?